ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜନକାଦେଇପୁର ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ 15 ତାରିଖ ବିଳମ୍ବିତ ରାତିରେ ଆକସ୍ମିକ ଅଗ୍ନିକାଣ୍ଡରେ ଜଳିଯାଇଥିଲା 10ଟି ପରିବାରର ସବୁକିଛି। ବିଳମ୍ବିତ ରାତିରେ କେହି କିଛି ଜାଣିବା ପୂର୍ବରୁ ଗୋଟିଏ ପରେ ଗୋଟିଏ 10ଟି ପରିବାରକୁ ନିଆଁ ବ୍ୟାପି ଯାଇଥିଲା। ଲୋକେ ଜୀବନ ବଞ୍ଚାଇ ପଦାକୁ ବାହାରି ଆସିବା ପରେ ଆଖି ଆଗରେ ସବୁକିଛି ଜଳିଯାଇଥିଲା। ଘୋର ନିଦ୍ରାରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ସେହି ବାଟେ ଗାଡ଼ି ନେଇ ଯାଉଥିବା ଡ୍ରାଇଭର ବଡ଼ ପାଟି କରି ଡାକ ପକାଇବାରୁ ଜଣଙ୍କ ପରେ ଜଣେ ଜୀବନ ବଞ୍ଚାଇ ପାରିଥିଲେ। ଅଗ୍ନିକାଣ୍ଡରେ ରମେଶ ଦାସ, ସୁଭାଷ ଦାସ, ନୀଲୁ ଦାସ, ଟୁଲୁ ଦାସ, ପ୍ରଦୀପ ଦାସ, ଦିଲୀପ ଦାସ, ରଞ୍ଜନ ଦାସ, ବୈରାଗୀ ଦାସ, ପବିତ୍ର ଦାସ ଓ ପ୍ରତାପ ଦାସ ପ୍ରମୁଖଙ୍କ ଘର ସମେତ ଆସବାସପତ୍ର ଜଳିଯାଇଛି।
ଆଉ ଘରୁ କିଛି ନେଇପାରିଲୁ ନାହିଁ, ଛୁଆକୁ ନେଇ ଗଲୁ। ହରିଜନ ଲୋକ, ମୂଲ ଲାଗିଲେ ପେଟ ବସିବୁ। ଶାଶୁ ଶ୍ୱଶୁର ଦିଟା ବେମାରୀ ହେଲେ, ତାଙ୍କୁ 2-4 ବର୍ଷ ଇଏ କଲୁ। ଛୋଟ ଛୁଆ ତିନିଟା ଝିଅ, 2ଟା ପୁଅ ଗୋଟାଏ, ତାକୁ ଇଏ କଲୁ। ସ୍ୱାମୀ ମୋର ଅଚଳ, ଏମିତି ସାଇଟିଆ କାମ କରିପାରନ୍ତି ନାହିଁ, ବିନ୍ଧା ତିଟା ଘରେ ଗଡ଼ିବେ, ମେଡ଼ିସିନ ପାଇଁ ପଇସା ହେଇପାରୁନାହିଁ ନା ଇଏ ରୋଗରେ ଯାଇପାରୁନାହାନ୍ତି।
ଏମାନଙ୍କ ମଧ୍ୟରୁ 3ଟି ପରିବାର ସର୍ବସ୍ୱାନ୍ତ ହୋଇ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। 2 ମାସ ଧରି କରୋନା ମହାମାରୀ ଲକଡାଉନରେ ଏମାନଙ୍କ ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ଆଗକୁ ଅମ୍ଫାନ ମହାବାତ୍ୟାର ଭୟ। ଏହାରି ଭିତରେ ସବୁକିଛି ହରାଇ ଆକାଶକୁ ଚାହିଁ ଦିନ କାଟୁଛନ୍ତି ଏହି ପରିବାର। କରୋନା ମହାମାରୀ ପାଇଁ 2 ମାସ ହେଲା ଲୋକେ ଘରୁ ବାହାରୁ ନଥିବା ବେଳେ ଏହି ଅଗ୍ନିକାଣ୍ଡରେ ଏବେ ସବୁକିଛି ସ୍ୱାହା ହୋଇଯାଇଛି।
ଦେଖିବା, ରାଜ୍ୟ ସରକାରଙ୍କ ଉପରେ କହି ତାଙ୍କୁ କିଛି ଆବାସ ଯୋଜନା କାମ କରିବା ଲୋକମାନଙ୍କ ପାଇଁ, ସେଥିପାଇଁ ସହାୟତା ଦେବା ପାଇଁ ଆମେ ଆଜି BDO ଏବଂ IIC ମାଧ୍ୟମରେ ଆମେ କିଛି ହଁ ତାଙ୍କୁ ଘର ମିଳିବା ଆବଶ୍ୟକ ଏବଂ ତାଙ୍କୁ କିଛି ଟଙ୍କା ବି ମିଳିବା ଦରକାର ଚଳିବା ପାଇଁ। ସେମାନେ ତ ସବୁ ଜିନିଷ ବି ତାଙ୍କର ନଷ୍ଟ ହେଇଯାଇଛି, ଆଉ ତାଙ୍କୁ ସବୁ ଜିନିଷ ହିଁ ତାଙ୍କର ଆବଶ୍ୟକ। ଏମିତି କିଛି ନାହିଁ ଯେ ତାଙ୍କର ଆବଶ୍ୟକ ନାହିଁ। ଲୁଗାପଟା ବି ତାଙ୍କର କିଛି ନାହିଁ, ଆଉ ସବୁ ଜିନିଷ ତାଙ୍କର ଆବଶ୍ୟକ।
ଜଗତସିଂହପୁର ତିର୍ତ୍ତୋଲରୁ ନିଶାକର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।